ସାପ ଯେତେବେଳେ ମୂଷା ଭାବିକି ଚୁଚୁନ୍ଦ୍ରାକୁ ଗିଳି ଦିଏ, ସେ ଜାଣିପାରେ ଏଇଟା ମୂଷା ନୁହେଁ, ଚୁଚୁନ୍ଦ୍ରା। ବାନ୍ତି କଲେ ଅନ୍ଧ ହେଇଯିବ ଆଉ ଗିଳିଦେଲେ ମରିଯିବ। ଆମେମାନେ ସେମିତି ଆଜ୍ଞା, ବୟସର ଶୀର୍ଷ ସୀମାରେ, ଶୀର୍ଷ ପାଦଦେଶରେ ପହଞ୍ଚି ଯାଇଛୁ। ନା ଚାକିରି ଛାଡ଼ି ପାରୁଛୁ ନା ରହିପାରୁଛୁ। ଅଭାବ ଅନାଟନର ଏ ତେଲ ଲୁଣର ସଂସାର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ଏ ବଡ଼ ବଡ଼ ବାବୁମାନେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବଙ୍ଗଳା, ଏସିରେ ବସୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆସିକି ଏଇଠି ଦେଖ, ଏ ସ୍ୱାଧୀନ ଭାରତରେ, ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ରାଜ୍ୟରେ ଆଜି ବି ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଆଜି ବି ଆମେ ପରାଧୀନ 25-26 ବର୍ଷ ଧରି। ତ ଆମକୁ ଆମର ନ୍ୟାଯ୍ୟ ହକ୍ ଦାବି ଦିଆଯାଉ ଏବଂ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର କହି ଆସିଥିବା ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର, ସେ କ୍ଲିଅର କରନ୍ତୁ।